ମୁଁ ଆଦିତ୍ୟକୁ ବହୁତ ମନେ ପକେଇଲି। ଆମ ପୁଅ ଥାନ୍ତା କି ଆମକୁ ଆମ ଶେଷ ଇଚ୍ଛା ପୂରଣ କରିଥାନ୍ତା। ଦୁନିଆରେ ଯେତେ ତାରା ଥିଲେ ବି ଚନ୍ଦ୍ର ନଥିଲେ ଆକାଶ ଆଲୁଅ ହୁଏନି। ଯେତେ ନିଜ ଲୋକ ଥିଲେ ବି ନିଜ ପାଖରେ ନିଜ ପୁଅ ନଥିଲେ କରିପାରିବନି। ସବୁବେଳେ ମୋ ଆଖିରୁ ମୋ ଆଦିତ୍ୟକୁ ସେତେବେଳେ ମୁଁ ଅନୁଭବ କରୁଥିଲି, ମୋ ପୁଅ ବି ସେମିତି ପୁଅଟିଏ। ମୋ ପୁଅ ଯେମିତି
କହିବେ କି ସିନେମା ଦେଖିଲା ପରେ ଲୋକ ବଦଳିବେ କିଛି?
ହଁ, ମୁଁ ତ ଲାଗୁଛି ଏଇ ସିନେମାଟା ସମସ୍ତେ ଦେଖିବା ଜରୁରୀ, ନିହାତି ଜରୁରୀ। ଝିଅ ପୁଅ ଛୋଟ ଛୁଆମାନେ ବି, ଛୋଟ ଛୁଆମାନେ ନିହାତି ଏଇଟା ଦେଖିବା ଜରୁରୀ। ତାଙ୍କ ମନରେ କିଛି ଜ୍ଞାନ ଆସିବ। ଯେଉଁ ଅଧମୀ ପୁଅମାନେ ମା ବାପାକୁ ବୃଦ୍ଧାଶ୍ରମ ସାରି ଦେଉଛନ୍ତି, ସେମାନଙ୍କୁ ନିହାତି ଦରକାର। ଏଇଟା ସମସ୍ତେ ଦେଖିଲେ କିଛି ପରିବର୍ତ୍ତନ ହେବ ମୋତେ ଲାଗୁଛି ସେ।
ଅନୁଭବକୁ ଦେଖିକି ଲାଗିଲା ଆପଣଙ୍କ ପୁଅ?
ହଁ, ମୋ ଆଦିତ୍ୟ ଭଳିଆ ଲାଗିଲା ମୋତେ। ମୋ ଆଦିତ୍ୟ ବି ମୋତେ ମା ବୋଲି ବହୁତ ଭଲ ପାଏ ବାପା ମାଆକୁ। ମୁଁ ସେଠି ଦେଖିକିରି ମୋ ଆଖିରୁ ଖାଲି ପାଣି ବହୁଥାଏ। ମୁଁ ଖାଲି ଆଦିତ୍ୟ ମୁହଁ ମୋତେ ଦିଶୁଥାଏ।
ଯଦି ଅନୁଭବ ଦେଖୁଥିବେ, ଆପଣ କ'ଣ କହିବାକୁ ଚାହିଁବେ ଏମିତି ଭଲ ସିନେମା?
ମୁଁ କହିବି, ତୁ ଭଲ ରହ ବାବା, ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ। ତୁ ସବୁବେଳେ ଏମିତି ଭଲ ପିକ୍ଚର ବନା, ଲୋକଙ୍କୁ ଭଲ ଶିକ୍ଷା ଦେ।
ହେଲା, କୋଉ ସିନେମା ଦେଖିବାକୁ ଆସିଥିଲେ?
ଚାରିଧାମ ପିକ୍ଚର ଦେଖିବା ପାଇଁ ଆସିଥିଲୁ ଆଉ ବହୁତ ଭଲ ଲାଗିଲା ପିକ୍ଚର ଦେଖିକିରି। ନିଜର ଅନୁଭୂତିରୁ ମୁଁ କହିବି ଯେ ମୁଁ ଗୋଟେ ଝିଅ ହେଇକି ମଧ୍ୟ ମୋ ବାପା ମାଆଙ୍କର ସେତିକି କରିପାରିନି। ମୋ ଭାଇମାନେ ମଧ୍ୟ ବି, ମୋ ବଡ଼ ଭାଇ କରୁଛନ୍ତି, ମୋ ବାବା ମାଆଙ୍କର ସେବା କରିଛନ୍ତି। ଆଉ ଏଇ ପିକ୍ଚରଟା ବହୁତ ଭଲ ଲାଗିଲା। ବର୍ତ୍ତମାନ ସମାଜର ସବୁ ଯୁବପିଢ଼ିମାନଙ୍କୁ କହିବି, ସବୁ ପୁଅ ଆଉ ଝିଅମାନେ, ଖାଲି ପୁଅ ନୁହନ୍ତି, ଝିଅମାନେ ମଧ୍ୟ ବି ତାଙ୍କ ବାପା ମାଆଙ୍କର ସେବା କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଆମେ ଯେମିତି ଛୁଆବେଳୁ କଷ୍ଟ ପାଇକିରି ଆଜି ବଡ଼ ହେଇଛୁ ବା ନିଜେ ଗୋଟେ ନିଜେ ଠିଆ ହେଇଛୁ, ସେମାନେ ଅବିକା ବୟସ ହେଇଗଲା ପରେ ସେମାନେ ଏବିକା ଆମର ଛୁଆ। ତେଣୁ ତାଙ୍କର ମନ କଥା ବୁଝିବା କଥା, ତାଙ୍କୁ ସମ୍ମାନ ଦେବା କଥା, ତାଙ୍କର ମନର କଥା ବୁଝିବା କଥା, ତାଙ୍କ ସହିତ ସମୟ ଦେବା କଥା। ଆଉ ପିକ୍ଚର ବହୁତ ଭଲ ଲାଗିଲା। ଡାଇରେକ୍ଟରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଭଳି ପିକ୍ଚର ଆମର ଆହୁରି ହଉ, ଲୋକଙ୍କୁ ସଚେତନ ଜଣାଉ। ଆଉ ଏଇଭଳି ଯଦି ପିଲାମାନେ ସବୁ ସଚେତନ ହେବେ, ହୁଏତ ଓଡ଼ିଶାରେ କାହିଁକି ଭାରତରେ ଆଉ ବୃଦ୍ଧାଶ୍ରମ ରହିବ ନାହିଁ। ପ୍ରକୃତରେ ବହୁତ କଷ୍ଟଦାୟକ। ଯିଏ ସେଇ ଜାଗାରେ ଠିଆ ହେବ, ସେ ହିଁ ନିଜେ ଫିଲ୍ କରିପାରିବ ଯେ ପ୍ରକୃତରେ ଏଇ ସମୟଟା ବୟସ ହେଇଗଲା ପରେ କେମିତି ଲାଗେ। ମୁଁ ବର୍ତ୍ତମାନ ସବୁ ଯୁବ ସମାଜର ସବୁ ପୁଅ ଝିଅଙ୍କୁ ଗୋଟିଏ ହିଁ ଜଣେଇବି ନିବେଦନ ଯେ ତାଙ୍କ ବାପା ମାଆଙ୍କୁ ବୃଦ୍ଧାଶ୍ରମରୁ ଫେରେଇ ନିଅନ୍ତୁ ଏବଂ ତାଙ୍କ ପାଖରେ ରଖନ୍ତୁ ଆଉ ସେବା କରନ୍ତୁ।
କାହା ସାଙ୍ଗେ ଦେଖିବାକୁ ଆସିଥିଲେ ମ୍ୟାଡ଼ାମ ସିନେମା?
ମୁଁ ଆସିଥିଲି ପିପୁଲ ଫର୍ ସେବା ଆଶ୍ରମରୁ ଆଦିତ୍ୟଙ୍କର ବାବା ମା ଏବଂ ଆମ ଆଶ୍ରମର କିଛି ଲୋକଙ୍କୁ ନେଇକି ଆସିଥିଲି। ମୁଁ ଆଗରୁ ମଧ୍ୟ ବି ଗୋଟେ ଆଶ୍ରମରେ କାମ ହିଁ କରୁଥିଲି। ଆଉ ଏ ହେଉଛନ୍ତି ଆଦିତ୍ୟଙ୍କର ମା ଆଉ ମୋ ମା। ମୁଁ ମାଆଙ୍କ ଭିତରେ ମାଆଙ୍କୁ ହିଁ ଦେଖୁଛି। ମୋ ମା ଆଜି ଅଛନ୍ତି, ବାବା ନାହାନ୍ତି। ମୋ ବାବା ବହୁତ କଷ୍ଟ କରିଥିଲେ, କିନ୍ତୁ ମାନେ ବହୁତ ଭଲ ଲାଗିଲା ଯେ ମା ଆଜି ଆଦିତ୍ୟ ନାହାନ୍ତି, କିନ୍ତୁ ସେ ଯେଉଁ ଆଶ୍ରମ ଗୋଟେ ଛୋଟ ଆଶ୍ରମ କରିଛନ୍ତି, ତା ଭିତରେ ଏତେ ଲୋକ ଅଛନ୍ତି, ସେ ତାଙ୍କ ପୁଅଙ୍କୁ ତାଙ୍କ ଭିତରେ ହିଁ ଦେଖୁଛନ୍ତି। ଆଉ ବୃଦ୍ଧାଶ୍ରମ ମୁଁ କହିବି ସବୁ ପୁଅମାନେ ନିଜ ବାପା ମାଆଙ୍କୁ ନିଜ ପାଖରେ ରଖନ୍ତୁ, ବୃଦ୍ଧାଶ୍ରମ ଆଉ କରନ୍ତୁ ହିଁ ନାହିଁ।
ମ୍ୟାଡ଼ାମ, ଆପଣ ସିନେମା ଦେଖିଲା ବେଳେ କାହାକୁ